ଆଜି ସରୁଛି ରାଜ୍ୟ ସରକାରଙ୍କର କୋଭିଡ କଟକଣା। ଆସନ୍ତାକାଲିଠୁ କେନ୍ଦ୍ର ସରକାରଙ୍କର ଅନଲକ୍ 3 ଆରମ୍ଭ ହେବ। ତେବେ ରାଜ୍ୟ ସରକାର ଆଗକୁ କୋଭିଡ କଟକଣାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ହୁଏତ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିପାରନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି ରାଜ୍ୟ ସରକାରଙ୍କର କୋଭିଡ କଟକଣା ଶେଷ ହେଉଛି, ଯେଉଁ ଡେଡଲାଇନ୍ ରହିଥିଲା ଆଜି ସରୁଛି। ତ ଆଗାମୀ ଦିନଗୁଡ଼ିକ ପାଇଁ ରାଜ୍ୟ ସରକାର କ'ଣ ନୀତି ଆପଣାଇବେ ବା କ'ଣ ଆଭିମୁଖ୍ୟ ଆପଣାଇବେ, ତ କ'ଣ ଅନୁମାନ କରାଯାଉଛି?
ନିଶ୍ଚିତ ଭାବେ ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ଆପଣେଇବେ, କିଭଳି ଭାବେ ନିୟମ କୋହଳ କରିବେ ଓ ଯେଉଁ 5ଟି ଜିଲ୍ଲାରେ ଲକଡାଉନ ଲାଗିଛି, କଟକ, ଖୋର୍ଦ୍ଧା, ଗଞ୍ଜାମ, ରାଉରକେଲା, ଯାଜପୁର, ସେଠି ଲକଡାଉନ ଉଠିବ କି ନାହିଁ? କାରଣ ଜୁଲାଇ 17ରୁ ଲକଡାଉନ ଲାଗିଥିଲା, ଆଜି ତାର ଶେଷ ଦିନ। ତେଣୁ ଆଜି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତା ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। ବିଶେଷ କରି ଯେଉଁ ଲକଡାଉନ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାବାସୀଙ୍କ ମଧ୍ୟ ନଜର ରହିଛି କି କେନ୍ଦ୍ର ସରକାରଙ୍କର ଅନଲକ୍ ଗାଇଡଲାଇନ୍ ପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ। ଆମ ସହ ଅଛନ୍ତି କିଛି ରାଜଧାନୀର ବାସିନ୍ଦା, ତାଙ୍କ ସହ କଥା ହେବା। ସାର୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ ନିୟମ ଏହା ଭିତରେ କୋହଳ ହେବା ଦରକାର?
ନିୟମ କୋହଳ ହେବା ଦରକାର ମାନେ ଦେଖନ୍ତୁ, ଜୀବିକା, ଜୀବନ ସାଙ୍ଗରେ ଜୀବିକା ବି ଦରକାର। କିନ୍ତୁ ଲକଡାଉନ ରହୁ, କିନ୍ତୁ କିଛିଟା କୋହଳ କରାଯାଉ, ଏତିକି ମୋର ମତ।
କ'ଣ ସବୁ ନିୟମ କୋହଳ ହେବାକୁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଦେଖିଥିବେ ମାର୍ଚ୍ଚ 25 ତାରିଖରୁ ଅଲମୋଷ୍ଟ ଆମେ ଲକଡାଉନ୍ ପ୍ରୋସେସ୍ ଚାଲିଲୁ। It is almost 4 ମାସ ହେଇଗଲା। ଦ୍ୱିତୀୟ ଜିନିଷ ହେଲା, 4 ମାସ ଭିତରେ ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ସମସ୍ତେ ଓଡ଼ିଶା ସରକାରଙ୍କ ସାଙ୍ଗରେ ଅଛୁ। ଆଜି ଓଡ଼ିଶା ସରକାର ଯାହା ନିୟମ, ଯାହା ନୀତି ପାଳନ କରୁଛନ୍ତି, ବହୁତ ମାତ୍ରାରେ ଲୋକ ତାକୁ ମାନିଛନ୍ତି। ଆଉ ଯଦି ମାନିଛନ୍ତି, ତାହେଲେ ଯାଇକରି ଆଜି ଆମେ ଗୋଟେ ସଫଳ ପୋଜିସନରେ ଅଛୁ। କିନ୍ତୁ ଜିନିଷ ହେଲା, ଏତେ ଲକଡାଉନ୍, ଏତେ ସଟଡାଉନ୍, ଏତେ ଲକଡାଉନ୍, ଏତେ ସଟଡାଉନ୍, ମୋର କହିବା କଥା ହେଲା, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ଛୋଟ ମୋଟ କମ୍ପାନୀରେ ଜବ୍ କରୁଛନ୍ତି, ଯେଉଁମାନେ ଛୋଟ ମୋଟ ସପ୍ରେ ଚାକିରି କରୁଛନ୍ତି, ଆଜି ଆପଣଙ୍କର ସୋରୁମ୍ ବନ୍ଦ, ଛୋଟ ମୋଟ ସପ୍ ବନ୍ଦ, ଛୋଟ ମୋଟ ଇଣ୍ଡଷ୍ଟ୍ରି ବନ୍ଦ, ଏସବୁ ଜିନିଷ ହେଲାଠୁକୁ ଲୋକମାନଙ୍କୁ ମନ୍ଥଲି ସାଲାରୀ ମିଳୁନି। ଲୋକ
ଆପଣ କ'ଣ ଚାହୁଁଛେ, ଲକଡାଉନ ଏକ୍ସଟେଣ୍ଡ ହେବା ଦରକାର ନା ନିୟମ କୋହଳ ସହ ଲକଡାଉନ ରହିବା ଦରକାର?
ଲକଡାଉନ୍ ଏକ୍ସଟେଣ୍ଡ ହେବା ଦରକାର, କିନ୍ତୁ ଲୋକମାନଙ୍କୁ କିଛିଟା ରିଲାକ୍ସେସନ୍ ଦରକାର, କିଛିଟା ଲକଡାଉନ୍ କୋହଳ ଦରକାର। ଆପଣ ଦେଖିଥିବେ ଯେମିତି ବର୍ତ୍ତମାନ 0.3 ଅନଲକ୍ରେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲେ ଯେ ରାତ୍ରି କର୍ଫ୍ୟୁ ନାହିଁ, ଲୋକମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଲୋକ ଡରି ଯାଉଛନ୍ତି, କାଳେ ରାତିରେ ବସ୍ ଚାଲୁଥିବ କି ନାହିଁ, ଆଉ କାଳେ ଆମେ ରାତିରେ କିଛି ଆମେ ଯଦି ସପୋଜ୍ କାହାର ନାଇଟ୍ ଡ୍ୟୁଟି ଅଛି, ସେ ଯିବା ପାଇଁ ଚାହୁଁଛି, ସେ ନାଇଟ୍ ଡ୍ୟୁଟି ସେ ଯାଇପାରୁନି। ତ ମୋର କହିବା କଥା, ବହୁତ ଗୁଡ଼ିଏ ଲୋକ ଅଛନ୍ତି, କିଏ ନିଜର ଘର ଭଡ଼ା ଦେଇପାରୁନାହାନ୍ତି, କିଏ ନିଜର ଦୋକାନ ଭଡ଼ା ଦେଇପାରୁନାହାନ୍ତି। ଏତେ ଲକଡାଉନ୍ ସଟଡାଉନ୍ ହେଇ ମାନେ ହେବା ଫଳରେ ଲୋକମାନଙ୍କୁ ଗୋଟେ ଏକ୍ସଟ୍ରା ଗୋଟେ ମେଣ୍ଟାଲି ପ୍ରେସର ଆସୁଛି।
ଓକେ, ଆମ ସହ ଆଉ କିଛି ବାସିନ୍ଦା ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, କେନ୍ଦ୍ର ସରକାର ଯେଉଁ ନିୟମ କୋହଳ କରିଛନ୍ତି, ରାତିରେ କର୍ଫ୍ୟୁ ରହିବନି, ଜିମ୍ ଖୋଲିପାରିବ ନିୟମ ସହ, ଆପଣଙ୍କୁ କ'ଣ ଲାଗୁଛି କ'ଣ ସବୁ ଖୋଲା ରହିବା ଦରକାର? ବର୍ତ୍ତମାନ ରାଜ୍ୟ ସରକାର କ'ଣ ନୂଆ ନିଷ୍ପତ୍ତି ନେଲେ ଯେଉଁ ରାଜ୍ୟବାସୀ ଗୋଟେ ସମାଧାନକୁ ଯାଇପାରିବେ, ଜୀବନ ଜୀବିକା ସହ ସଂଗ୍ରାମ କରୁଥିବା ଲୋକଙ୍କର କି ସମାଧାନ ହେଇପାରିବ?
ଯେମିତି ଆପଣ ଦେଖନ୍ତୁ, ଏତେ ଦିନ ହେଇଗଲାଣି ଲକଡାଉନ୍ ଅଛି, ତ ବେସିକ୍ ଆମ୍ୟୁନିଟିଜ୍ ବି ଆମକୁ ମିଳିବା ପାଇଁ ଅସୁବିଧା ହେଉଛି। ଆମର ମୋବାଇଲ, ମୋର ଆମେ ଅନଲାଇନ୍, ମୁଁ ଅନଲାଇନ୍ କ୍ଲାସେସ୍ ଆମେ କରୁଛୁ, ମୋବାଇଲର ଯଦି ଚାର୍ଜର ବି ଖରାପ ହେଇଯାଉଛି, ଆମେ ଆଉ ଗୋଟେ ପରଚେସ୍ କରିବା ପାଇଁ ଯାଉନୁ, ତ ତା ପାଇଁ ବି ଅସୁବିଧା ହେଉଛି। ଗାଡ଼ି ଯଦି ଖରାପ ହେଇଯାଇଛି, କେଉଁ ବି ଗ୍ୟାରେଜ୍ ବଗେରା ଖୋଲା ହେଇନି, ତ ସେଇଟା ବି ଆମର ଅସୁବିଧା ହେଉଛି। ଟିକେ ରିଲାକ୍ସେସନ୍ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା ରାଜ୍ୟ ସରକାର ତରଫରୁ।
ଆପଣ ତ ଫିଟନେସ୍ ପାଇଁ ସବୁବେଳେ ପାର୍କ ଆସୁଛନ୍ତି, ଏଠି ଜଗିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ତ କ'ଣ ଲାଗୁଛି ଆପଣଙ୍କୁ, ଜିମ୍ ଖୋଲା ହେବା ଦରକାର, ରାତ୍ରି କର୍ଫ୍ୟୁକୁ ହଟେଇ ଦେବା ଦରକାର?
ଜିମ୍ ତ ଖୋଲା ହେବ ବୋଲି ମୁଁ ଟୋଟାଲି ଫରରେ ଯିବିନି, କାହିଁକି ଆପଣ ଭାବନ୍ତୁ, ଜିମ୍ର ଗହଳି ଆପଣ ନର୍ମାଲ୍ ସେନ୍ସରେ ଯଦି ଦେଖିବେ, ଯେତିକି ଗହଳି ଥାଏ ସେଇଟା ବହୁତ ହିଁ ଥାଏ। ଆଉ ଯେଉଁ ତା ଦେହରେ ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ ଜିନିଷ ନର୍ମ କେବେ କାମ କରିବନି। ତ ଆପଣ ଜିମ୍ ଖୋଲିବାକୁ ଭାବିଲେ ତାଠୁ ଭଲ ଯେଉଁ ପାର୍କସ୍ ଖୋଲୁଛନ୍ତି, ପାର୍କସରେ ଲୋକ ଆସନ୍ତୁ, ତା ଦେହରେ ଏକ୍ସରସାଇଜ କରନ୍ତୁ, rather than going to gym. ଏତେ ସବୁ ଇକ୍ୱିପମେଣ୍ଟ ଇଏ, କାହିଁକି ଗହଳି ହେବ ଜିମ୍ରେ, ଆପଣ କେବେ ହେଲେ ଗହଳି କମେଇ ପାରିବେନି। ତ ଆଉ ଯେଉଁ ନାଇଟ୍ କର୍ଫ୍ୟୁ କଥା କହିଲେ, ସେଇଟା ଡିପେଣ୍ଡ କରେ ଆପଣ ସବୁ ଏରିଆ ୱାଇଜ୍। ଯେମିତି ଆମର ଏଇଠି ଚାଲିଛି ଲକଡାଉନ୍, ଆମର ଏତେ କେସେସ୍ ପଡ଼ୁଛି, ତ ସେଇଟା ଡିପେଣ୍ଡ କରେ କି ଆପଣ ପୁରା ବନ୍ଦ କରିପାରିବେନି। ଯେମିତି କୁହାହେଉଛି କି ଖାଲି ଏବେ ବ୍ୟାଙ୍କସ୍ ଖୋଲା ଅଛି କି ମେଡ଼ିସିନ ସପ୍ସ ଖୋଲା ଅଛି, କିନ୍ତୁ ଆଉ ସବୁ ଜିନିଷ ବି ଖୋଲିବା କଥା। ନ ଖୋଲିଲେ ତାଙ୍କ ବିଜନେସ୍ ବନ୍ଦ ହେଲା, ତାଙ୍କର ଯେଉଁ ସାର୍ କହିଲେ କି ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କୁ ସାଲେରୀ ମିଳିପାରୁନି, ତାଙ୍କର ନିଜର ଇନକମ୍ ହେଇପାରୁନି, ତାକୁ ଯଦି ବନ୍ଦ କରିଦେବ ପୁରା, କାହା ପାଖରେ ପଇସା ରହିବନି, ଗୋଟେ ଏଣ୍ଡରେ ଗଭର୍ଣ୍ଣମେଣ୍ଟ ଉପରେ ପୁରା ପ୍ରେସର ପଡ଼ିବ। ତ ତାଠୁ ଭଲ ଆପଣ ରିଲାକ୍ସେସନ୍ ଦିଅନ୍ତୁ, ରଖନ୍ତୁ ଏଇ ସବୁ ଟାଇପ୍ର କର୍ଫ୍ୟୁ ରଖନ୍ତୁ, ଯାହା ବି କରନ୍ତୁ, ବଟ୍ ରିଲାକ୍ସେସନ୍ ଦିଅନ୍ତୁ। ଗୋଟେ ଟାଇମ୍ରେ ଲୋକ ବାହାରନ୍ତୁ, ଯାହା କିଣିବାର ଅଛି, ଯାହା କରିବାର ଅଛି କରନ୍ତୁ।
ଆଚ୍ଛା, ତାଲାବନ୍ଦ ସମ୍ପୂର୍ଣ୍ଣ ହଟାଇବା ଦରକାର ନା ଆଂଶିକ ହଟେଇକି ନିୟମ କୋହଳ ସହ ଆଉ କିଛି ସମାଧାନର ବାଟ ବାହାର କରିବା ଦରକାର, ଯେମିତି ଲୋକ ନିୟମ ମାନିବେ, ସାମାଜିକ ଦୂରତା ରକ୍ଷା କରିବେ, ଏହା ସହ ତାଲାବନ୍ଦକୁ ମଧ୍ୟ ପାଳନ କରିପାରିବେ?
ସେମିତି ନିୟମ ଆଣିବା ଦରକାର, କାହିଁକି ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଜିନିଷ, ଏଇଟା ଷ୍ଟାଣ୍ଡାର୍ଡ଼ କରିଦେବାର ଅଛି, ମାସ୍କ ପିନ୍ଧିବାର ଅଛି, ସାନିଟାଇଜର ୟୁଜ୍ କରିବାର ଅଛି, ଏଇଟା ଷ୍ଟାଣ୍ଡାର୍ଡ଼ କରିଦେବାର ଅଛି। ତାପରେ ଲୋକମାନଙ୍କୁ କହିବାର ଅଛି କି ତୁମେ ଦେଖ, ତୁମକୁ ଛୁଟ ଦିଆହେବ, ତୁମେ ଆସ, ବୁଲ, ଏଇସବୁ ଜିନିଷ ନିଅ, ଯାହା କର, କିନ୍ତୁ ତୁମର ଗୋଟେ ନର୍ମସ୍ ରହିବ କି ଆ ଦେହରେ ତୁମେ ଚାଲ, ନ ଚାଲିଲେ ତା ଅନୁସାରେ ଫାଇନ୍ ଲଗାନ୍ତୁ।
ସରକାରଙ୍କ ଆଜି ନିଷ୍ପତ୍ତି ଆସିବ, ଆପଣ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି?
ଯାହା ହେଲେ ବି।
ନିଶ୍ଚିତ ଭାବେ ଇଏ ଥିଲେ ଭୁବନେଶ୍ୱରର କିଛି ବ୍ୟକ୍ତିବିଶେଷ, ଯେଉଁମାନଙ୍କର ମତ ରଖୁଥିଲେ କି ତାଲାବନ୍ଦ ଆଗକୁ ଆହୁରି ବଢ଼ିବା ଦରକାର ନା ତାଲାବନ୍ଦ ରହିବା ଦରକାର, କିଛି ନିୟମ କୋହଳ ହେବା ଦରକାର, ଏସବୁ ଥିଲା ତାଙ୍କ ପ୍ରତିକ୍ରିୟା। ତେବେ ଅପେକ୍ଷା ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ଆଗକୁ ଆସୁଛି।
ନିହାତି ଭାବେ ମୌସୁମୀ, ସାଧାରଣ ଜନତା ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ସରକାର ଲୋକଙ୍କ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ଜୀବିକା କିଭଳି ଭାବେ ସେମାନେ ନିଜ ଜୀବିକାକୁ ବଞ୍ଚାଇ ରଖିପାରିବେ ତା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।